ମା, ଦେଖିଲୁ କେତେ ପାଣି! ଏତେ ପାଣିରେ ପାର ହୋଇ ଆମେ କେମିତି ସେ ପାଖକୁ ଯିବା ଯେ? ମତେ ସେ ପାଣିକୁ ଦେଖି ଭାରି ଡର ଲାଗୁଛି ମା। ମୁଁ ତ ଏତେ ଛୋଟଟେ, ପାଣି ଭିତରେ ପଶିଲା ମାନେ ମୁଁ ବୁଡ଼ିଯିବି। ପୁଣି ପାଣିରେ ଯେମିତି ସୁଅ ଚାଲିଛି ନା, ମତେ ପୁରା ଭସେଇ ନବ। ମୁଁ ଜମାରୁ ସେଠିକୁ ଯାଇପାରିବିନି। ଚାଲ ମା, ଆମେ ଏଠାରୁ ଚାଲିଯିବା। ଏ ପାଖରେ ଯାହା ଯେତିକି ଖାଇବାକୁ ମିଳିବ ଆମେ ଖାଇ ରହିଯିବା। ଆରେ ବାଇଆ, ଜମା ବ୍ୟସ୍ତ ହନି, ତୋର କିଛି ବି ହବନି। ତୁ ଏତେ ଡରୁଛୁ କାହିଁକି ଯେ? ତୋ ପାଖରେ ପରା ତୋ ମା ଅଛି। ତୋ ମା ଥିଲା ଯାଏଁ ତୋର କିଛି ବି ଅସୁବିଧା ହବାକୁ ଦବନି ରେ। ଏ ପାଣି କିଛି ନୁହେଁ ରେ, ୟାଠାରୁ ବି ଆହୁରି ଅଧିକ ପାଣିରେ ଆମେମାନେ ପାର ହୋଇ ସେ ପାଖକୁ ଯାଉ। ପାଣିରେ ସୁଅ ଚାଲିଲେ କ'ଣ ହେଲା, ତୁ ଯଦି ମନରେ ଇଚ୍ଛା ଶକ୍ତି ରଖିବୁ ସେ ଆର ପାଖକୁ ଯିବା ପାଇଁ, ତାହେଲେ ଆରାମରେ ପାରି ହୋଇପାରିବୁ। ତୁ ପ୍ରଥମ ଥର ପାଇଁ ଏତେ ପାଣି ଦେଖୁଛୁ, ସେଥିପାଇଁ ବିଚଳିତ ହେଇଯାଉଛୁ। ଡରେନି, ମୋ ପଛେ ପଛେ ଆସ। ମୁଁ ଯୋଉ ବାଟ ଦେଇ ଯିବି ତୁ ମତେ ଅନୁସରଣ କରିବୁ, ଆଉ ଯୋଉଠି ଦେଖିବୁ ଅଧିକ ପାଣି ସେଇଠି ତୁ ପହଁରିବୁ। ଜମା ମନୋବଳ ଭାଙ୍ଗିବୁନି। ଯେମିତି ବି ହଉ ମୁଁ ସେ ପାଖରେ ପହଞ୍ଚିବି, ସେମିତି ଇଚ୍ଛା ଶକ୍ତି ରଖିଲେ ହିଁ ଦେଖିବୁ ତୁ କେମିତି ସେ ପାଖରେ ସହଜରେ ପହଞ୍ଚି ପାରିବୁ। ଏ ପାଣି ତୋର କିଛି ବି କ୍ଷତି କରିପାରିବନି। ହଉ ଦେଖ, ସମସ୍ତେ ଚାଲିଗଲେଣି, ଚାଲ ଆମେ ଏବେ ଯିବା। ହଁ ଦର୍ଶକ ବନ୍ଧୁ, ଏମିତି ବୋଧେ ପାଣି ଭିତରେ ପଶିବା ପୂର୍ବରୁ ମା ଝିଅ କିଛି ପରସ୍ପର ମଧ୍ୟରେ କଥା ହେଉଥିବେ ନିଶ୍ଚିତ। ଦେଖି ନିଅନ୍ତୁ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏ ଭିଡିଓଟିକୁ। ଦେଖିଲେ ତ ଆଜ୍ଞା, ମାର ସାହସ ପାଇଁ କୁନି ବାଛୁରୀଟି ନିର୍ଭୟରେ ପାଣି ଭିତରେ ପଶି ଯାଉଛି ଆଉ ମା ପଛେ ପଛେ ପାଣିରେ ପାର ହେଉଛି। ହେଲେ ପାଣି ଭିତରେ କିଛି ବାଟ ଗଲା ପରେ ପାଣିର ଜଳସ୍ତର ବଢ଼ିବାରେ ଲାଗୁଛି ଆଉ ପାଣିର ସୁଅ କୁନି ବାଛୁରୀଟିକୁ ଭସାଇ ଭସାଇ ନେଇଯାଉଛି। ତଥାପି ବାଛୁରୀଟି ହାର ମାନିନି। ମାର କଥା ମାନି ପାଣିର ଜଳସ୍ତର ବାଛୁରୀଟିକୁ ବୁଡ଼ାଇ ଦେଉଥିବା ବେଳେ ସେ ଡେଇଁ ଡେଇଁ ପାଣି ପାର ହେବାକୁ ଚେଷ୍ଟା କରୁଛି। ୟାରି ଭିତରେ ସୁଅ ବାଛୁରୀଟିକୁ ସମ୍ପୂର୍ଣ୍ଣ ଭସାଇ ନେଉଛି। ହେଲେ ମା ଏହାକୁ ଟିକେ ବି ବ୍ୟସ୍ତ ହଉନି ଆଜ୍ଞା। ପିଲାଟିକୁ ଏପରି କରୁଥିବାର ଦେଖି ନିର୍ଦ୍ୱନ୍ଦ୍ୱରେ ଛାଡ଼ି ଦେଇଛି। ମା ମନେ ମନେ କହୁଛି, ଯଦି ମୁଁ ତାକୁ ଏ ସମୟରେ କୋଳେଇ ନେବି ତାହେଲେ ସେ କେବେ ବି ନିଜେ ପାଣି ପାର ହେଇପାରିବନି। ସେ ନିଜେ ପାଣି ପାର ହଉ ପ୍ରଥମେ। ଆଉ ବାଛୁରୀଟି ଜୀବନ ବିକଳେ ପାଣି ପାର ହେବାକୁ ଉଦ୍ୟମ ଜାରି ରଖିଛି ଆଜ୍ଞା। ଆଉ ଶେଷରେ ସେ ଭରା ପାଣିରେ ସଂଘର୍ଷ କରି ତା ଲକ୍ଷ୍ୟସ୍ଥଳରେ ପହଞ୍ଚି ଯାଇଛି। ହଁ ଆଜ୍ଞା, ଦୃଢ଼ ଇଚ୍ଛାଶକ୍ତି ଆଗରେ ସବୁକିଛି ହାର ମାନିଥାଏ। ଏପରିକି ଦୃଢ଼ ଇଚ୍ଛାଶକ୍ତି ଥିଲେ ମୃତ୍ୟୁ ମୁଖରୁ ଫେରିଆସିବା ସମ୍ଭବପର ହୋଇଥାଏ। ଆଉ ଯାହାକୁ ପ୍ରମାଣ କରି ଦେଖେଇଛି ଏ ଟିକି ବାଛୁରୀଟି। ଯେଉଁଠି ମଣିଷ ଶିକ୍ଷିତ ସଭ୍ୟ ହୋଇ ମଧ୍ୟ ଏ କଥାକୁ ମାନିବାକୁ ପ୍ରସ୍ତୁତ ନୁହେଁ, ସାମାନ୍ୟ ବିଫଳ ହୋଇଗଲେ ଯେଉଁଠି ମଣିଷ ଆତ୍ମହତ୍ୟା ଭଳି ରାସ୍ତାକୁ ବାଛି ନେଉଛି ତ ନହେଲେ ନିଜର ଭାଗ୍ୟକୁ ଦୋଷ ଦେଇ ଘର କଣରେ ବସି ରହୁଛି। ମଣିଷ ସବୁ ଜାଣି ସୁଦ୍ଧା ଆଜି ଅବୁଝା ହେଉଛି। କୌଣସି କ୍ଷେତ୍ରରେ ଯଦି ବିଫଳ ହେଉଛି, ଆଉ ଥରେ ପ୍ରଚେଷ୍ଟା କରିବା ତ ଦୂରର କଥା, ଓଲଟି ଭାବି ବସୁଛି ଏହି ବିଫଳତା ହିଁ ମୋ ଜୀବନରେ ସବୁକିଛି ଛଡ଼େଇ ନେଇଛି। ସତେ ଯେମିତି ଆଗକୁ ବଢ଼ିବାର ସବୁ ରାସ୍ତା ବନ୍ଦ ହୋଇଯାଇଛି। କଥାରେ ଅଛି ଆଜ୍ଞା, ସବୁକିଛି ସରିଗଲା ପରେ ବି ଆଶା ବୋଲି ଗୋଟିଏ ଦୀପ କେଉଁଠି ନା କେଉଁଠି ଜଳୁଥାଏ। ସେହି ଆଶା ହିଁ ମଣିଷକୁ ବା ପ୍ରାଣୀକୁ ଧୈର୍ଯ୍ୟ ଦେଇଥାଏ, ଆଉ ସେଇ ଧୈର୍ଯ୍ୟ ହିଁ ବିପଦରେ ଲଢ଼ିବାକୁ ତାକୁ ସାହସ ଦେଇଥାଏ, ତାକୁ କଠୋର ପରିସ୍ଥିତିର ସାମ୍ନା କରିବାକୁ ଶିଖେଇଥାଏ। ତେଣୁ ଦର୍ଶକ ବନ୍ଧୁ, ଆମେ ଶେଷରେ ଏତିକି କହିବୁ, କୌଣସି ସାମାନ୍ୟ କଥାକୁ କେବେ ବିଚଳିତ ହୋଇଯାଆନ୍ତୁ ନାହିଁ। ଜୀବନ ରାସ୍ତାରେ ଆଗକୁ ବଢ଼ିବାକୁ ହେଲେ ଅନେକ ବାଧାବିଘ୍ନ ଆସିବ, ହେଲେ ସେସବୁକୁ ଡରି ନ ଯାଇ ଆମେ କେମିତି ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା ତାକୁ ନେଇ ସବୁବେଳେ ଚିନ୍ତା କରନ୍ତୁ। ଅନେକ ସମୟରେ ଆମେ ଲକ୍ଷ୍ୟ ପାଖରେ ପହଞ୍ଚିବାକୁ ହେଲେ ମୃତ୍ୟୁକୁ ବି ସାମ୍ନା କରିବାକୁ ପଡ଼େ, କିନ୍ତୁ ମୃତ୍ୟୁକୁ ଏତେ ପାଖରୁ ଦେଖି ଆମେ କେବେ ଧୈର୍ଯ୍ୟହରା ହୋଇଯିବା ନାହିଁ କି ଭାଙ୍ଗି ପଡ଼ିବାନି। ଦୃଢ଼ ଇଚ୍ଛାଶକ୍ତି ଥିଲେ ଆଉ ଆତ୍ମବିଶ୍ୱାସ ଆଗରେ ସ୍ୱୟଂ ମୃତ୍ୟୁ ବି ହାର ମାନିଯିବ ଆଜ୍ଞା, ଆଉ ଆମକୁ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚାଇବା ପାଇଁ ରାସ୍ତା ମଧ୍ୟ ଦେଖାଇବ। ତେଣୁ ସମସ୍ତଙ୍କୁ ଆମର ଏତିକି ଅନୁରୋଧ, କୌଣସି ସାମାନ୍ୟ କଥାକୁ ନେଇ କେବେ ଅଧୈର୍ଯ୍ୟ ହୁଅନ୍ତୁ ନାହିଁ।
କାରଣ କଥାରେ ଅଛି ଆଜ୍ଞା, ଥରକୁ ଥର ପଡ଼ି ତଳେ ଚାଲଇ ଅଭ୍ୟାସର ବଳେ। ପୁଣି ମଧ୍ୟ କୁହାଯାଏ, ଅଭ୍ୟାସ ବେଳେ ଶିଶୁଦାତା ଶିଖଇ କ୍ରମେ କହି କଥା। ତେଣୁ ବିଫଳ ହେଲା ପରେ ମଧ୍ୟ ମନ ଅଣା କରନ୍ତୁ ନାହିଁ। ବିଫଳତା ହିଁ ସଫଳତା ଆଡ଼କୁ ବାଟ କଢ଼ାଇଥାଏ। ବାରମ୍ବାର ବିଫଳ ହେବା ପରେ ମଧ୍ୟ ସଫଳତାର ସ୍ୱାଦ ଚାଖିବା ପୁରା ନିଆରା ହୋଇଥାଏ ଆଜ୍ଞା। Bureau report, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.